ମାଲକାନଗିରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସ୍ଥାନୀୟ ସଂସ୍କୃତି ଭବନରେ ଏକ ଆଇନ ଶିକ୍ଷା ଉତ୍ସବ ପାଳନ ହୋଇଛି। ଏହି ଉତ୍ସବରେ ଜିଲ୍ଲା ବିଚାରପତି ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅଜନ୍ତା ଷଢ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ସତ୍ୟପ୍ରିୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଥିବା ଆଇନ ଶିକ୍ଷା କ୍ଲବଗୁଡ଼ିକର ଶିକ୍ଷାର୍ଥୀମାନଙ୍କୁ ନେଇ ଚିତ୍ରାଙ୍କନ, ତର୍କ ଓ ରଚନା ମାଧ୍ୟମରେ ଆଇନ ସଚେତନତା କରାଇବା। ଏଥିରେ ଜିଲ୍ଲାର 28ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିଫ୍ ଡିଫେନ୍ସ କାଉନସିଲ୍ ଓକିଲ ଅଶୋକ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ସହ ଶେଷରେ ଧନ୍ୟବାଦ ଦେଇଥିଲେ।
ଏକ ଆଇନ ସେବା ଫେଷ୍ଟିଭାଲ ଉତ୍ସବ ଗୋଟେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 28ଟା ବିଦ୍ୟାଳୟର ବିଭିନ୍ନ କୋଣରୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ କୋଣରୁ 28ଟା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବିଚାର ବିଭାଗର ସମସ୍ତ ବିଚାରପତିଗଣ, ଆମ ବାର ଆସୋସିଏସନର ସମ୍ପାଦକ ଏବଂ ସଭାପତି ଲମ୍ବୋଦର ତୁରୁକ ଏବଂ ନୃସିଂହ ଚରଣ ମହାନ୍ତି ଏବଂ ସମସ୍ତ ଆଡ଼ଭୋକେଟ୍ ସବୁ ଏଥିରେ ଏହି ଉତ୍ସବରେ ଯୋଗଦାନ କରି ଏହି ଉତ୍ସବକୁ ସଫଳ କରିଥିଲେ।
କମ୍ପିଟିସନ୍ ଜାଣିପାରିଲୁ ଯେ କିଏ କେମିତି ଆମର ନାରୀମାନଙ୍କୁ ୱିଥାଉଟ୍ ଏଜ୍ରେ ମ୍ୟାରେଜ୍ ହେଉଛି ଆଉ ଏସିଡ୍ ଆଟାକ୍ରେ କ'ଣ କ'ଣ ଘଟଣା ଘଟିପାରୁଛି। ଆଉ ଆମେ ରାଇଟ୍ସ ଯାକ ଜାଣିପାରିଲୁ, ଯାହାଦ୍ୱାରା ଆମ ସିନିୟର ସିଟିଜେନକୁ ଆମ ଲ ଦିଆହେଇଛି। ଆଉ ଆମେ ସବୁ ବହୁତ ହି ମଜା କଲୁ ଆଉ ଏଇଟା ବି ଶିଖିପାରିଲୁ ଯେ ଆମେ ଲାଇଫ୍ରେ କ'ଣ କ'ଣ ଆମକୁ ଇମ୍ପୋର୍ଟାନ୍ସ ଅଛି। ସେଠି ଡିବେଟ୍, ଏସେ, ଡ୍ରଇଂ ଆଉ ସ୍କିଟ୍ ବି ହେଇଥିଲା, ଯାହାଦ୍ୱାରା ଆମେ ବହୁତ ହି ଜ୍ଞାନ ପାଇଲୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।